My channel. ଆଜି ଆମେ ଦେଖିବା ସାହିତ୍ୟ ବହିର ବ୍ୟାକରଣ। 10, +2, +3, CT BD ଏବଂ ଗଭର୍ଣ୍ଣମେଣ୍ଟ ଜବ୍ର ପାଇଁ ଏହା ନିହାତି ଆବଶ୍ୟକ। ତ ଆଜି ଦେଖିବା ଧ୍ୱନି ଆଉ ବର୍ଣ୍ଣ। ଧ୍ୱନି କ'ଣ? ଧ୍ୱନି ଏକ ପ୍ରକାର ଶବ୍ଦ। ଜୋରରେ ଗୀତ ବାଜିଲେ ଆମେ ଶୁଣିପାରିବା, ବାଣ ଫୁଟିଲେ ମଧ୍ୟ ତାହା ଶୁଣିପାରିବା। ତ ଧ୍ୱନିକୁ ଶବ୍ଦ ବୋଲି କୁହାଯାଏ। ଯାହା ଶବ୍ଦ ବି ଆମେ ଶୁଣିପାରୁ, ତାକୁ ଧ୍ୱନି ବୋଲି କୁହାଯାଏ। ଭାଷାର ସର୍ବନିମ୍ନ ଏକକ ଧ୍ୱନି। ବର୍ଣ୍ଣ, ଧ୍ୱନିର ଲିଖିତ ରୂପ ହେଉଛି ବର୍ଣ୍ଣ। ଧ୍ୱନିର ସାଙ୍କେତିକ ରୂପ ହେଉଛି ଲିପି। ବର୍ଣ୍ଣର ଅନ୍ୟ ନାମ ହେଉଛି ଅକ୍ଷର। ବର୍ଣ୍ଣମାଳା ସଂଖ୍ୟା 49ଟି। ଆମେ ପ୍ରଥମ ଶ୍ରେଣୀରୁ ପଢ଼ୁଛେ ବର୍ଣ୍ଣମାଳା କେତୋଟି, କ'ଣ କ'ଣ। 50ଟି ଥିଲା, କ୍ଷକୁ ଯୁକ୍ତାକ୍ଷର ବୋଲି କୁହାଯାଇଛି, ତେଣୁ 49ଟି ହେଇଛି। ତ ଧ୍ୱନି ଦୁଇ ପ୍ରକାର, ଗୋଟେ ହେଉଛି ସ୍ୱରଧ୍ୱନି ଆଉ ଗୋଟେ ହେଉଛି ବ୍ୟଞ୍ଜନ ଧ୍ୱନି। ସ୍ୱରଧ୍ୱନି 8ଟି, ବ୍ୟଞ୍ଜନ ଧ୍ୱନି 32ଟି। ସ୍ୱରଧ୍ୱନି ଅ, ଆ, ହର୍ଷେଇ, ହର୍ଷଉ, ଏ, ଐ, ଓ, ଔ। ସେଭଳି ବ୍ୟଞ୍ଜନ ଧ୍ୱନି ଦେଖିବା। କ, ଖ, ଗ, ଘ, ଚ, ଛ, ଜ, ଝ, ଟ, ଠ, ଡ, ମୂର୍ଦ୍ଧନ୍ୟ ଣ, ତ, ଥ, ଦ, ଧ, ଦନ୍ତ ନ, ପ, ଫ, ବ, ଭ, ମ, ଜ, ର, ଳ, ଳ, ୱ, ଦନ୍ତ ସ, ହ, ଅନୁସ୍କାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ତ ବ୍ୟଞ୍ଜନ ଧ୍ୱନି କେତେଟା ଆମର? 32ଟା ମନେ ରଖିବ, ସ୍ୱରଧ୍ୱନି 8ଟା। ସେଭଳି ଦେଖିବା ବର୍ଣ୍ଣ ବି ଆମର ଦୁଇ ପ୍ରକାର, ଗୋଟେ ସ୍ୱରବର୍ଣ୍ଣ ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କେତେଟା? 11ଟା। ବ୍ୟଞ୍ଜନ ବର୍ଣ୍ଣ ଆମର 38ଟା। ତ ସ୍ୱରବର୍ଣ୍ଣ କାହାକୁ କହିବା? ଯେଉଁ ବର୍ଣ୍ଣ କାହା ସାହାଯ୍ୟ ନ ନେଇ ଆପେ ଆପେ ଉଚ୍ଚାରିତ ହୁଏ, ତାକୁ ଆମେ ସ୍ୱରବର୍ଣ୍ଣ ବୋଲି କହିପାରିବା। ତ ସ୍ୱରବର୍ଣ୍ଣ କ'ଣ କ'ଣ? ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ରୁ, ଋ, ଏ, ଐ, ଅ, ଔ। ଦୀର୍ଘ ଋର ପ୍ରଚଳନ ବର୍ତ୍ତମାନ ନାହିଁ। ସେଭଳି ଦେଖିବା ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ଆମର କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ। ଏଇଠି ଦେଖ, ସବୁକିଛି ଦୁଇ ଭାଗରେ। ଧ୍ୱନି କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ। କ'ଣ କ'ଣ? ସ୍ୱରଧ୍ୱନି, ବ୍ୟଞ୍ଜନ ଧ୍ୱନି। ବର୍ଣ୍ଣ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ। କ'ଣ କ'ଣ? ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସେହିଭଳି ସ୍ୱରବର୍ଣ୍ଣ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ। କ'ଣ କ'ଣ? ହ୍ରସ୍ୱ ସ୍ୱର ଆଉ ଦୀର୍ଘ ସ୍ୱର। ତ ହ୍ରସ୍ୱ ସ୍ୱର କାହାକୁ କହିବା ଆଉ ଦୀର୍ଘ ସ୍ୱର କାହାକୁ କହିବା? ହ୍ରସ୍ୱ ସ୍ୱର ହେଉଛି ଅ, ହର୍ଷେଇ, ହର୍ଷଉ, ରୁ, ଏ ହେଉଛି ଆମର ହ୍ରସ୍ୱ ସ୍ୱର। ଦୀର୍ଘ ସ୍ୱର ହେଉଛି ଆ, ଦୀର୍ଘେଇ, ଦୀର୍ଘଉ, ଏ, ଐ, ଅ, ଔ, ଏ ହେଉଛି ଆମ ଦୀର୍ଘ ସ୍ୱର। ସେହିଭଳି ଦେଖିବା ପେଜ୍ 2ର ଆମର 8ଟି ସ୍ୱରଧ୍ୱନି ମଧ୍ୟରୁ ହ୍ରସ୍ୱ ସ୍ୱର ଧ୍ୱନିକୁ, ସରି, ହ୍ରସ୍ୱ ସ୍ୱର ଧ୍ୱନି କାହାକୁ କହିବା? ଅ, ଇ, ଉ, ଏ ହେଉଛି ଆମର ହ୍ରସ୍ୱ ସ୍ୱର ଧ୍ୱନି। ଆଉ ଦୀର୍ଘ ସ୍ୱର ଧ୍ୱନି ଆ, ଏ, ଐ, ଅ, ଔକୁ ଆମେ ଦୀର୍ଘ ସ୍ୱର ଧ୍ୱନି ବୋଲି କହିବା। ତ ଏକ୍ଜାମ୍ରେ ଆସିଥାଏ ସଂଯୁକ୍ତ ସ୍ୱର ବା ସନ୍ଧି ସ୍ୱର କାହାକୁ କୁହାଯାଏ। ଯେତେ ବି ମୁଁ ଏବେ କ୍ଲାସ୍ କରୁଛି ସବୁଗୁଡ଼ା ଇମ୍ପୋର୍ଟାଣ୍ଟ, ତ ନିହାତି ମନେ ରଖିବ। ଥରେ ଦୁଇଥର ଶୁଣିଦେଲେ ଆରାମସେ ମନେ ରହିଯିବ। ତ ସଂଯୁକ୍ତ ସ୍ୱର ବା ସନ୍ଧ୍ୟ ସ୍ୱର କାହାକୁ କହିବା ଆମେ? ଐ ଆଉ ଔକୁ କହିବା। ସେହିଭଳି ଦେଖିବା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କାହାକୁ କହିବା? ଯେଉଁ ବର୍ଣ୍ଣ ସ୍ୱରବର୍ଣ୍ଣ ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରେ ନାହିଁ, ତାକୁ ଆମେ ବ୍ୟଞ୍ଜନ ବୋଲି କହିବା, ବ୍ୟଞ୍ଜନ ବର୍ଣ୍ଣ ବୋଲି କହିପାରିବା। ତ ବ୍ୟଞ୍ଜନ ବର୍ଣ୍ଣ କ'ଣ କ'ଣ? କ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଆମର ବ୍ୟଞ୍ଜନ ବର୍ଣ୍ଣ।
ବ୍ୟଞ୍ଜନ ବର୍ଣ୍ଣକୁ ଆମର ବିଭାଗୀକରଣ କରାଯାଇଛି କ ଠାରୁ ମ ପର୍ଯ୍ୟନ୍ତ 25ଟି ଭାଗରେ। ତାକୁ ଆମେ ସ୍ପର୍ଶ ବର୍ଣ୍ଣ ବୋଲି କହିପାରିବା। ତ ସ୍ପର୍ଶ ବର୍ଣ୍ଣ 5ଟି ଶ୍ରେଣୀରେ ଭାଗ କରାଯାଇଛି। ଜ ଠାରୁ ଚନ୍ଦ୍ରବିନ୍ଦୁ ଆମେ 13ଟି ଅବର୍ଗ ବ୍ୟଞ୍ଜନ। ତ ବ୍ୟଞ୍ଜନ ବର୍ଣ୍ଣକୁ ଭାଗ କରାଯାଇଛି କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣ, ତାକୁ ଆମେ ସ୍ପର୍ଶ ବର୍ଣ୍ଣ ବୋଲି କହିପାରିବା। ସ୍ପର୍ଶ ବର୍ଣ୍ଣକୁ ପୁଣି 5ଟି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଦେଖିବା। ପୁଣି ଅବର୍ଗ ବ୍ୟଞ୍ଜନ ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଅବର୍ଗ ବ୍ୟଞ୍ଜନ। ତ ବର୍ଗ ବ୍ୟଞ୍ଜନର ବିଭାଗୀକରଣ ଟିକେ ଦେଖିଦେବା। ବର୍ଗ ବ୍ୟଞ୍ଜନର ବିଭାଗୀକରଣ ଏ ଦେଖ, କ ବର୍ଗ କ, ଖ, ଗ, ଘ, ଙ, ୟାକୁ ଆମେ କ ବର୍ଗ ବା କଣ୍ଠବର୍ଣ୍ଣ ବୋଲି କହିବା। ତାପରେ ଚ ବର୍ଗ। ଚ ବର୍ଗରେ କିଏ କିଏ ଅଛି? 5ଟି ବର୍ଣ୍ଣ ତୁମେ ଗଣି ଗଣି ହିସାବ କରିଦେବ। ଚ, ଛ, ଜ, ଝ, ନ୍ୟ, ତାକୁ ଆମେ କ'ଣ କହିବା ନା ତାଲବ୍ୟ ବର୍ଣ୍ଣ। ଥରେ ଦୁଇଥର ଏଗୁଡ଼ା ସବୁ ନିହାତି ଦେଖିଲେ ଯାଇକି ମନେ ରହିବ। ଟ ବର୍ଗ ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ, ତାକୁ ଆମେ ମୂର୍ଦ୍ଧନ୍ୟ ବର୍ଣ୍ଣ ବୋଲି କହିପାରିବା। ତ ବର୍ଗ ତ, ଥ, ଦ, ଧ, ଦନ୍ତ ନ, ତାକୁ ଆମେ ଦନ୍ତ ବର୍ଣ୍ଣ ବୋଲି କହିପାରିବା। 5 ନମ୍ବର ପ ବର୍ଗ ପ, ଫ, ବ, ଭ, ମ, ତାକୁ ଆମେ ଅଷ୍ଟବର୍ଣ୍ଣ। ତ ଏହାକୁ ସର୍ଟ ଫର୍ମରେ କେମିତି ମନେ ରଖିବ? ପ୍ରଥମ ଅକ୍ଷର ମନେ ରଖିଦେବ କ, ଚ, ଟ, ତ, ପ। କ, ଚ, ଟ, ତ, ପ ମାନେ ହେଉଛି, ଦେଖ, ପ୍ରଥମ ବର୍ଣ୍ଣ ନିହାତି ମନେ ରଖିଲେ ଆରଗୁଡ଼ା ମନେ ରହିଯିବ। ତାପରେ ହିସାବ କରିଦେବ 5ଟି 5ଟି, ସେଇଭଳିଆ କଚଟ ତପ ତ ମନେ ରହିଯିବ। ତ ଏପଟେ ଆମେ କେମିତି ମନେ ରଖିବା କେଉଁ କେଉଁ ବର୍ଣ୍ଣ କାହାର ନାମ କେଉଁଟା? ତ କ ବର୍ଗ ମନେ ରଖିଥିବ କଣ୍ଠବର୍ଣ୍ଣ, ଚ ବର୍ଗ ହେଉଛି ତାଲବ୍ୟ ବର୍ଣ୍ଣ, ଚରୁ ନିୟ ପର୍ଯ୍ୟନ୍ତ ଗଣିଦେବ ତାଲବ୍ୟ ବର୍ଣ୍ଣ, ଟରୁ ମୂର୍ଦ୍ଧନ୍ୟ ମୂର୍ଦ୍ଧନ୍ୟ ବର୍ଣ୍ଣ, ମୂର୍ଦ୍ଧନ୍ୟ ଅଛି ମାନେ ମନେ ରଖିବ ସେ ମୂର୍ଦ୍ଧନ୍ୟ। ଟରୁ ଣ ଯେତେ ବି ଏଇ 5ଟା ବର୍ଣ୍ଣ ଯେଉଁଠି ବି ଥିବ ତାକୁ ତୁମେ ମୂର୍ଦ୍ଧନ୍ୟ ବର୍ଣ୍ଣ ବୋଲି କହିବ। ତରୁ ନ ତାକୁ ଆମେ ଦନ୍ତ ବର୍ଣ୍ଣ ବୋଲି କହିବା। ପରୁ ମ ୟାକୁ ଆମେ ଅଷ୍ଟବର୍ଣ୍ଣ ବୋଲି କହିବା। ତ ସର୍ଟ ଫର୍ମରେ କେମିତି ମନେ ରଖିବା? କ ତା ମୁ ଦ ଅ, କ ତା ମୁ ଦ ଅ, ଏମିତି ମନେ ରଖିବା। ଏପଟେ ହେଉଛି କ ଚ ଟ ତ ପ, କ ଚ ଟ ତ ପ ଆଉ କ ତା ମୁ ଦ ଅ, ଏତିକି ମନେ ରଖିଲେ ଯଥେଷ୍ଟ। ତାପରେ ଦେଖିବା ଅବର୍ଗ ବ୍ୟଞ୍ଜନର ବିଭାଗୀକରଣ। କେତୋଟି ମୁଁ କହିଥିଲି? 13ଟି। 13ଟି କହିଥିଲି ନା ଉପରେ। ଅନ୍ତସ୍ଥ ବର୍ଣ୍ଣ କାହାକୁ କାହାକୁ କହିବା? ଜ, ମ ପରେ ଜ ଆସୁଛି ନା, ତାକୁ ଆମେ ଅନ୍ତସ୍ଥ ଜ ନିହାତି କହୁଛେ। ତ ଅନ୍ତସ୍ଥ ବର୍ଣ୍ଣ ଆମର କେଉଁ କେଉଁ? ଜ, ୟ, ର, ଳ, ଲ, ବ, ଏସବୁ ତୁମର ଅନ୍ତସ୍ଥ ବର୍ଣ୍ଣରେ ଯାଉଛି। ସେଇଭଳି ଉଷ୍ମ ବର୍ଣ୍ଣ ଆମେ କାହାକୁ କହିବା? ଯେତେ ସବୁ 3 ପ୍ରକାର ସ ଅଛି ତାକୁ ଆମେ ତାଲବେଶ, ମୂର୍ଦ୍ଧନ୍ୟ ସ, ଦନ୍ତ ସ, ତାପରେ ହ। ମନେ ରଖିଦେବ ସେ 3ଟି ସ ଆଉ ହ, ସେ ଆମର ଉଷ୍ମ ବର୍ଣ୍ଣରେ ଯାଉଛି। ଅଯୋଗ ଭାବ ବର୍ଣ୍ଣ ଅନୁସ୍କାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ, ଇଏ ବି ଆମର ଅଯୋଗ ଭାବ ବର୍ଣ୍ଣରେ ଯାଉଛି। ତାପରେ ଅନୁନାସିକ ଉ, ନିୟ, ଣ, ନ, ମ, ଅନୁସ୍କାର ଆଉ ଚନ୍ଦ୍ରବିନ୍ଦୁ, ଇଏ ଆମର ଅନୁନାସିକରେ ଯାଉଛି। ତାପରେ ଦେଖିବା ପେଜ୍ 3, ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନ। ତ ବର୍ଣ୍ଣ, ଉଚ୍ଚାରଣ ସ୍ଥାନ ଆଉ ନାମ, ଏଗୁଡ଼ା ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ପ୍ରଥମେ ଦେଖିବା ଅ, ଆ, କ, ଖ, ଗ, ଘ, ଉ, ହ, ବିସର୍ଗ, ୟାକୁ ଆମେ କିଏ କହିବା? କଣ୍ଠ ବୋଲି। ତ କି ବର୍ଣ୍ଣ କହିବା? କଣ୍ଠବର୍ଣ୍ଣ। ହର୍ଷେଇ, ଦୀର୍ଘେଇ, ଚ, ଛ, ଜ, ଝ, ଜ, ୟ, ତାଲବେଶ, ୟାକୁ ଆମେ ତାଳୁ ବା ତାଲବ୍ୟ ବର୍ଣ୍ଣ ବୋଲି କହିପାରିବା। ରୁ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ, ମୂର୍ଦ୍ଧନ୍ୟ, ୟାକୁ ଆମେ ମୂର୍ଦ୍ଧା ବୋଲି କହିପାରିବା ବା ମୂର୍ଦ୍ଧନ୍ୟ ବର୍ଣ୍ଣ। ତ, ଥ, ଦ, ଧ, ଦନ୍ତ ନ, ଦନ୍ତ ସ, ୟାକୁ ଆମେ ଦନ୍ତ ବା ଦନ୍ତ ବର୍ଣ୍ଣ ବୋଲି କହିପାରିବା।
ହ୍ରସ୍ୱ ଦୀର୍ଘ ଉ, ପ ଫ, ବ ଭ, ମ, ୟାକୁ ଆମେ ଓଷ୍ଠ ବା ଓଷ୍ଠବର୍ଣ୍ଣ ବୋଲି କହିପାରିବା। ଏ ଐ କଣ୍ଠ ଆଉ ତାଲବ୍ୟରେ ଉଚ୍ଚାରିତ, ତେଣୁ ତାକୁ ଆମେ କଣ୍ଠ ତାଲବ୍ୟ ମଧ୍ୟ କହିପାରିବା। ସେଭଳି ଅ ଔ ୟା ଆମର କଣ୍ଠ ଆଉ ଓଠରୁ ଉଚ୍ଚାରିତ, ତେଣୁ କଣ୍ଠସ୍ଥ ବୋଲି କହିବା। ୱଟା ହେଉଛି ଆମର ଦନ୍ତ ଆଉ ଓଷ୍ଠ, ତେଣୁ ଦନ୍ତୋଷ୍ଠ। ଅନୁସ୍କାର ଆଉ ଚନ୍ଦ୍ରବିନ୍ଦୁକୁ ଆମେ ମୁଖ ଆଉ ନାସିକାରେ ଉଚ୍ଚାରିତ ହେଉଥିବାରୁ ଅନୁନାସିକ। ଆଉ ଅ ନିୟ ଣ ନ ମ ଏ ପାଞ୍ଚଟି ଆମର କଣ୍ଠ, ତାଳୁ ଆଉ ନାସିକାରେ ଉଚ୍ଚାରିତ, ତେଣୁ ଅନୁନାସିକା ବୋଲି କହିପାରିବା। ଆଉ ବର୍ଗର ପଞ୍ଚମ ବର୍ଣ୍ଣ ହେଉଛି ଅ ନିୟ ଣ ନ ମ। ଏଇଟି ବି ଭଲ ଭାବରେ ମନେ ରଖିବ ଏଇ ସାରଣୀଟି ବି। ମୁଁ ଯେତିକି ବି ଲେଖିଲି ସବୁଗୁଡ଼ା ଭେରି ଭେରି ଇମ୍ପୋର୍ଟାଣ୍ଟ। ଅଳ୍ପ ପ୍ରାଣ, ଯେଉଁ ବର୍ଣ୍ଣର ଉଚ୍ଚାରଣ ବେଳେ କମ୍ ବାୟୁ ନିର୍ଗତ ହୁଏ ତାକୁ ଆମେ ଅଳ୍ପ ପ୍ରାଣ ବୋଲି କହିପାରିବା। ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଆଉ ପଞ୍ଚମ ବର୍ଣ୍ଣ। ତ ଯେଉଁ ବର୍ଣ୍ଣଟା ଆମେ ଉଚ୍ଚାରଣ କରୁଛେ ତାକୁ କମ୍ରେ ହିଁ ଉଚ୍ଚାରଣ କରୁଛେ ନା, ତାକୁ ଆମେ ଅଳ୍ପ ପ୍ରାଣ ବୋଲି କହିପାରିବା। ବର୍ଗର ପ୍ରଥମ, ତୃତୀୟ, ପଞ୍ଚମ ବର୍ଣ୍ଣ ଏଇଠି ଦେଖିଦିଅ। ବର୍ଗର ପ୍ରଥମ କ, ପ୍ରଥମ, ତୃତୀୟ, ପଞ୍ଚମ କ ଗ ଉ, କ ଗ ଉ, ତାକୁ ଆମେ ଅଳ୍ପ ପ୍ରାଣ ବୋଲି କହିପାରିବା। ଆଉ ମହାପ୍ରାଣ, ଯେଉଁ ବର୍ଣ୍ଣର ଉଚ୍ଚାରଣ ବେଳେ ଅଧିକ ବାୟୁ ନିର୍ଗତ ହୁଏ ତାକୁ ଆମେ ମହାପ୍ରାଣ। ଅଳ୍ପ ଅଳ୍ପ ବାୟୁ ହେଲେ ଅଳ୍ପ ପ୍ରାଣ, ଅଧିକ ବାୟୁ ହେଲେ ମହାପ୍ରାଣ ମନେ ରଖିଥିବ। ଅଳ୍ପ ପ୍ରାଣ ହେଉଛି ପ୍ରଥମ, ତୃତୀୟ ଆଉ ପଞ୍ଚମ ବର୍ଣ୍ଣ। ମହାପ୍ରାଣ ହେଉଛି ଦ୍ୱିତୀୟ ଆଉ ଚତୁର୍ଥ ହେଉଛି ମହାପ୍ରାଣ। ତାପରେ ଦେଖିବା ଅଘୋଷ ସଘୋଷ। ଯେଉଁ ବର୍ଣ୍ଣର ଉଚ୍ଚାରଣ ବେଳେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ ତାକୁ ଆମେ ଅଘୋଷ କହିବା। ମାନେ ଯେଉଁ ବର୍ଣ୍ଣଟା ଉଚ୍ଚାରଣ କଲେ ଅଧିକ ଶବ୍ଦ ଶୁଭାଯାଇନଥାଏ ତାକୁ ଆମେ ଅଘୋଷ ବୋଲି କହିପାରିବା। ବର୍ଗର ପ୍ରଥମ, ଦ୍ୱିତୀୟ ମାନେ କ, ଖ, ଚ, ଝ, ଏଇ ସାରଣୀଟି ନିହାତି ମନେ ରଖିବା ପାଇଁ ପଡ଼ିବ, କଚଟ ଦେବ ତୁମେ ସେଇଠୁ ଅଘୋଷ, ସଘୋଷ, ଅଳ୍ପ ପ୍ରାଣ, ମହାପ୍ରାଣ, ତାପରେ ପୁଣି ବର୍ଣ୍ଣ କ'ଣ କ'ଣ, ସେ ସାରଣୀଟି ମନେ ରଖିଲେ ଏଗୁଡ଼ା ଆରାମସେ କରିପାରିବ। ସେଭଳି ସଘୋଷ ଦେଖିବା। ଯେଉଁ ବର୍ଣ୍ଣର ଉଚ୍ଚାରଣ ବେଳେ ସ୍ୱରତନ୍ତ୍ରୀ କମ୍ପିତ ହୁଏ, ମାନେ ଯେଉଁ ବର୍ଣ୍ଣଟା ଆମେ ଉଚ୍ଚାରଣ କରିବା ସେତେବେଳେ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ, ତାକୁ ଆମେ ସଘୋଷ ବୋଲି କହିପାରିବା। ତ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ଅଘୋଷ ମୁଁ କହିଥିଲି ପ୍ରଥମ, ଦ୍ୱିତୀୟ, ସେଭଳି ସଘୋଷ ହେଉଛି ଦ୍ୱିତୀୟ, ସରି ତୃତୀୟ, ଚତୁର୍ଥ, ପଞ୍ଚମ, ମାନେ ଗ, ଘ, ଉ। ମନେ ରଖିଥିବ ଉଁ, ନିୟ, ମୂର୍ଦ୍ଧନ୍ୟ ଳ ଏ ଚାରିଟି ବର୍ଣ୍ଣ କେବେ ବି ପ୍ରଥମ ଅକ୍ଷର ରୂପେ ବ୍ୟବହୃତ ହେବ ନାହିଁ। ଏ ଚାରିଟି ୱାର୍ଡ଼ କେବେ ଦେଖିଛ କେଉଁଠି ପ୍ରଥମ ବ୍ୟବହୃତ ହେବାର? ନାଇଁ ନା? ସେଇଭଳି ତ କ୍ୱେଶ୍ଚନ୍ କ'ଣ କ'ଣ ଆମେ ଡିସ୍କସନ୍ କଲେ ଦେଖିଦେବା। ଧ୍ୱନି, ଧ୍ୱନି ତ କହିଲି ଭାଷାର ସର୍ବନିମ୍ନ ଏକକ ହେଉଛି ଧ୍ୱନି, ନିହାତି ମନେ ରଖିବ। ଧ୍ୱନିର ଲିଖିତ ରୂପ ହେଉଛି ବର୍ଣ୍ଣ, ଇଏ ବି ଏକ୍ଜାମ୍ରେ ଆସେ। ଧ୍ୱନିର ସାଙ୍କେତିକ ରୂପ ହେଉଛି ଲିପି, ଇଏ ବି ମନେ ରଖିବ। ତୁମର ବର୍ଣ୍ଣମାଳା କେତେଟା? 49ଟା, ଇଏ ବି ମନେ ରଖିବ। ସ୍ୱରଧ୍ୱନି କେତେଟା? 8ଟା। ବ୍ୟଞ୍ଜନ ଧ୍ୱନି କେତେ? 32। ସେହିଭଳି ସ୍ୱରବର୍ଣ୍ଣ 11, ବ୍ୟଞ୍ଜନ ବର୍ଣ୍ଣ 38। ସ୍ୱରବର୍ଣ୍ଣ କେତେ ବିଭକ୍ତ ନା ଦୁଇ ଭାଗରେ, କ'ଣ କ'ଣ? ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱରରେ ତୁମର କ'ଣ କ'ଣ ଅଛି, ଦୀର୍ଘ ସ୍ୱରର କ'ଣ କ'ଣ ଅଛି, ନିହାତି ମନେ ରଖିବ। ତାପରେ ସଂଯୁକ୍ତ ସ୍ୱର ବା ସନ୍ଧି ସ୍ୱର କ'ଣ? ଐ ଆଉ ଔ, ଏଇଟା ବି ନିହାତି ମନେ ରଖିବ। ତାପରେ ଏ କଚଟ ତପ କତାମଦ, ଏଇଟା ବି ନିହାତି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଆଉ ଅବର୍ଗ ବ୍ୟଞ୍ଜନ କେତେଟା ଆମର? 13ଟା। ତ ଉଷ୍ମ ବର୍ଣ୍ଣ କ'ଣ, ଅନ୍ତସ୍ଥ ବର୍ଣ୍ଣ କ'ଣ, ଅଯୋଗବାହ କ'ଣ, ମୁଁ ଟିକେ ଆଗରୁ ସବୁ କହିଲି ନା। ନିହାତି ଧ୍ୟାନ ଦେଇକି 2-3 ଥର ଭିଡ଼ିଓ ଦେଖିଦିଅ, ଆରାମସେ ମନେ ରହିଯିବ। ତାପରେ ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନ, ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ, ଆଉ ଦେଖିଦେବ। ଆଉ ଅଳ୍ପ ପ୍ରାଣ, ମହାପ୍ରାଣ, ମୁଁ କହିଲି ନା, ଅଧିକ ବାୟୁ ହେଲେ ମହାପ୍ରାଣ, କମ୍ ବାୟୁ ହେଲେ ଅଳ୍ପ ପ୍ରାଣ। ଅଳ୍ପ ପ୍ରାଣ ହେଉଛି ପ୍ରଥମ, ତୃତୀୟ ଆଉ ପଞ୍ଚମ ବର୍ଣ୍ଣ।
ମହାପ୍ରାଣ ହେଉଛି ଦ୍ୱିତୀୟ, ଚତୁର୍ଥ। ଆରାମସେ ମନେ ରଖିପାରିବ ନା? ଆଉ ଅଘୋଷ ସଘୋଷ, ଯେଉଁ ବର୍ଣ୍ଣ ଉଚ୍ଚାରଣ ବେଳେ ସ୍ୱରତନ୍ତ୍ରୀ କମ୍ପିତ ହୁଏ ନାହିଁ, ତାକୁ ଆମେ ଅଘୋଷ ବୋଲି କହିବା। ପ୍ରଥମ, ଦ୍ୱିତୀୟ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, କ, ଖ। ଆଉ ସଘୋଷ ବ୍ୟଞ୍ଜନ, ଯେଉଁ ବର୍ଣ୍ଣର ଉଚ୍ଚାରଣ ବେଳେ ସ୍ୱରତନ୍ତ୍ରୀଟା ଆମର କମ୍ପିତ ହୋଇଥାଏ, ତାକୁ ଆମେ ସଘୋଷ ବୋଲି କହିପାରିବା। 3, 4, 5 ବର୍ଣ୍ଣକୁ ସଘୋଷ ବୋଲି କହିପାରିବା। ଗ, ଘ, ଙ। ଏଇ ବର୍ଣ୍ଣ ପ୍ରଥମେ ଉଚ୍ଚାରଣ ହୁଏ ନାହିଁ। ଙ, ନ୍ୟ, ଣ ଆଉ ଳ ମନେ ରଖିଥିବ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବ।